ଆଜି ଇଦୁଲ ଜୁହା। ଭାଇଚାରାର ସହର କଟକରେ ମୁସଲମାନ ସମ୍ପ୍ରଦାୟର ଲୋକେ ଇଦୁଲ ଜୁହା ପର୍ବ ପାଳନ କରୁଛନ୍ତି, ଯାହାକୁ ବକରି ଇଦ୍ ବୋଲି ମଧ୍ୟ କୁହାଯାଏ। ଇଦ୍ ପାଇଁ ମସଜିଦ୍ ଏବଂ ଇଦଗାହରେ ଚାଲିଛି ସମୂହ ନମାଜ ପାଠ। କଟକ ସହରରେ ଥିବା ବିଭିନ୍ନ ସାହି ଏବଂ ମସଜିଦକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଘରେ ଘରେ ଭୋଜି ଭାତ ପାଇଁ ପ୍ରସ୍ତୁତି ଚାଲିଛି। ଇଦ୍ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭିଡ଼ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
आज जो है ईद का दिन है, यानी ईद उल ज़ुहा। आज के दिन में अल्लाह तबारक ताला की तरफ से तमाम मुसलमानों को ये हुक्म है, फ़सल लिरब्बिका वनहर, और नमाज़ पढ़ो और अल्लाह की राह में कुर्बानी करो। ये कुर्बानी का दिन है। अल्लाह की राह में जानवर को अल्लाह के ख़ास दिन से अल्लाह के नाम में कुर्बानी कर दिया जाता है। कुर्बानी दिन ये खुशी का दिन भी है। और ये कटक शहर है, ये भाईचारे का शहर है, इत्तेफाक का शहर है, मोहब्बत का शहर है। इसमें सब एक दूसरे के साथ हमारी इस खुशी में हिंदू मुस्लिम सब एक साथ आके हमारी खुशी में वो शामिल होते हैं, हम उनकी खुशी में शामिल होते हैं। भाईचारे का शहर है।
ଏଥିରେ ସମସ୍ତଙ୍କର ଭାଇଚାରା, ବନ୍ଧୁ ଦେବା ନେବା ଛଡ଼ା ଏହାର ମେନ୍ ହେଉଛି ଭଗବାନଙ୍କ କୋରବାନୀ, ଡେଡିକେସନ୍ କରିବା। ଯିଏ ଯେଉଁ ରୂପରେ କୋରବାନୀ ଦେବ, ସେଥିରେ ଭଗବାନ ଖୁସି ହୁଅନ୍ତୁ ବୋଲି ଏଇ କଥା ଅଛି। ଲୋକ ଚେଷ୍ଟା କରୁଛନ୍ତି। ତା ସହିତ ଜିନିଷପତ୍ର ଦେବା ନେବା ଯାହା ଅଲଗା, କିନ୍ତୁ କୋରବାନୀ ଗୋଟେ ନିହାତି ଭଗବାନ ପାଇଁ କରିବା ଉଚିତ। ଆଉ ସେଇଟା ଚାରିଆଡ଼େ ପ୍ରଚାର ହେଇକି ପରସ୍ପର ସାହାଯ୍ୟ ସହାନୁଭୂତି ରହିବା ଉଚିତ।